ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକିକୁ। ଆଜି ବୈଶାଖ ମାସ ପ୍ରଥମ ସୋମବାର ଆଉ ମୁଁ ବାହାରିଲିଣି ମନ୍ଦିର ଯିବା ପାଇଁ। ଆଉ ମୁଁ ଦେଖିବା କାହା ଅପେକ୍ଷାରେ ଅଛି, ଚାଲନ୍ତୁ ଦେଖିବା କିଏ ମୋତେ ୱେଟ୍ କରିଛନ୍ତି।
ଆମେ ଏବେ ଯାଉଛୁ, ଯା ନଣନ୍ଦ ମୋର ପଛରେ ଅଛନ୍ତି। ଆମେ ବି ଯାଉଛୁ ଶିବ ମନ୍ଦିର। ଏବେ ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ଗାଁ ଶିବ ମନ୍ଦିର, ଦେଖିଲେ ତ? ଏଇଠି ଦେଖନ୍ତୁ, ଭାଇନା ରକି ଆଉ ରକି ବାପା ନାଁରେ କଳସ ଜଳ କରୁଛନ୍ତି।
ଅନନ୍ତ। ରକି।
ସେଠି ଟିକେ ଭିଡ଼ିଓ କରିଦେଇଥିଲି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ପୂଜା ସାରିକି ଆସିଲିଣି ହେରି, ଦେଖନ୍ତୁ। ଆଉ ଚାଲନ୍ତୁ, ରୋଷେଇବାସ ବି ଚାଲିବ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଆଜି ତ ସୋମବାର, ଅରୁଆ। ସବୁ ରେଡ଼ି କରିଦେଇଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଭାତ ବସି ସାରିଛି। ଏଠି ଡାଲମା ପାଇଁ ଯୋଗାଡ଼ି ଦେଇଛି। ଏଠି ଆମ୍ବ କାଟିକି ଥୋଇଛି। ଏଠି ଶାଗ କାଟିକି ଥୋଇଛି, ଯେଉଁ ଲେଉଟିଆ ଶାଗ। ରକି ପାଇଁ ପାଣି ଗରମ ହେଇଯାଇଛି, କ୍ଷୀର ବି ଗରମ ହେଇକି ଫୁଟିକି ଥୁଆ ହେଇଛି। ଆଉ
ପରିବା କାଟିକି ଆସିଲା ପରେ ରକି କାନ୍ଦିଲା, ତାକୁ ଜୋରସେ ଭୋକ ହେଇଯାଇଥିଲା, ତାକୁ ଖାଇବା ପାଇଁ ଦେଇଦେଲି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କଲି। ଦେଖନ୍ତୁ ସେ କେମିତି ଖାଉଛି। ଭୋକ ଜୋର ହେଇଯାଇଥିଲା, କାଶି କାଶି କେମିତି ଖାଉଛି, ଖାଲି ପାଣି ମାଗୁଛି। ସେପଟେ ଖୁଡ଼ି ଡାକୁଛନ୍ତି, ଖୁଡ଼ି ଶାଶୁ, ମା ତାର ଡାକୁଛନ୍ତି, ଆଜ୍ଞା ଆଜ୍ଞା କରୁଛି।
ମୁଁ ରୋଷେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି ପୁଣି ଥରେ। ଏବେ ଫ୍ରେଣ୍ଡସ୍, ମୋର ରୋଷେଇ ସାରିଛି। ଆସନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ଭାତ ହେଇସାରିଛି, ଡାଲମା ବି ହେଇସାରିଛି, ଶାଗ ଖରଡ଼ା ହେଇସାରିଛି। ଦେଖନ୍ତୁ, ଆମ୍ବ ଖଟା ହେଇସାରିଛି। ଏବେ ଚାଲନ୍ତୁ ଆମେ ଖାଇବା। ଏବେ ଚାଲନ୍ତୁ ଖାଇବା ଅରୁଆ ଡାଲମା। ଦେଖନ୍ତୁ, ରକି ବାବା ଏବେ ଘିଅ ପକାଉଛନ୍ତି, ଗୁଆ ଘିଅ, ଗୁଆ ଘିଅ।
ରକି ପାପାକୁ ଏଠି ବହୁତ ଲାଜ। ସେ ଗୁଆ ଘିଅ ପକାଉଥିଲେ, ମୁଁ ଟିକେ ଗୁଆ ଘିଅ ଗୀତ ଗାଇଦେଲି। ତାକୁ ବହୁତ ଲାଜ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ତ ଭିଡ଼ିଓରେ ଆସିବେନି ବୋଲି ତାଙ୍କୁ ଲାଜ ଲାଗିଲା ଜୋରସେ।
ହାଇ କରିଦେଲ ଟିକେ friends ହାଇ କରିଦିଅ ଟିକେ।
କହିଲାଙ୍କୁ ହାଏ କଲେ।
ଅଳ୍ପ ପକା, ଖରା ଦିନ। ମୁଁ ଖାଇସାରିକି ଏବେ ଆପଣମାନଙ୍କ ସହ କଥା ହେଉଛି। ପୂର୍ଣ୍ଣିମା ଏ ସାଇଡ଼୍ରେ ବସିଛନ୍ତି।
ଆମେ ଖାଇ ବସିଲା ବେଳେ ମା ବସିଥିଲେ, କଥା ହେବା ପାଇଁ ମୋ ସାଙ୍ଗରେ।
କଥା ହେବାକୁ ଆସିଛନ୍ତି ମୋ ସାଙ୍ଗରେ। ମୁଁ ଏବେ ରଖୁଛି, ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା
ମୁଁ ପରେ କଥା ହେଲି ଖାଇସାରିଲା ପରେ ତାଙ୍କ ସାଙ୍ଗରେ।
ଦେଖନ୍ତୁ ଫ୍ରେଣ୍ଡସ୍, ରକି ଏବେ ଶୋଇକି ଉଠି ସାରିଲେଣି ଆଉ ତାଙ୍କୁ ମୁଁ ଯାଉଛି ଖାଇବା ଦେବା ପାଇଁ। ଦେଖନ୍ତୁ, ତାଙ୍କର ଖାଇବା ଥୁଆ ହେଇଛି, ଭାତ, ଡାଲମା, ଆମ୍ବ ଖଟା, ଏଠି ପାଣି ବୋତଲ ଥୁଆ ହେଇଛି। ଖାଇବେ, କାର୍ଟୁନ୍ ଦେଖିଲେ ଖାଇବେ। ରଖୁଛି, ସେ ଖାଇସାରିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି ହେଲା। ଫ୍ରେଣ୍ଡସ୍, ଏବେ ରକି ରଖି ଆସିଛି, ବସିଛନ୍ତି ମନକୁ ମନ ବସିକି ପାଣି ପିଉଛନ୍ତି ବସିକି। ଧନ, ପାଣି ପିଇଦିଅ ୱାଟର ବୋଟଲରେ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ନମ କରିଦିଅ। ନମ।
ବସିକି ପାଣି ପିଉଛନ୍ତି।
ନମ।
ପାଣି ପିଇକି ମୁଁ କହିଲି ନମ କରିଦେଲେ, ସେ ସାଲୁଟ୍ କରୁଛନ୍ତି।
ଦି ହାତରେ ନମ। ନମ ଦି ହାତରେ।
ଦେଖନ୍ତୁ କେମିତି ଆପଣମାନଙ୍କୁ।
ସାଲୁଟ୍ କରିଦବ ସିଏ।
ଏତେ ବୁଦ୍ଧି ତାର, ଛୋଟ ପିଲାଟା ହେଲେ କ'ଣ ହବ, ତାର କେତେ ବୁଦ୍ଧି।
ଆଉ କହିଦିଅ, ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବଡ଼ ମଣିଷ ହେଇଯାଏ ଶୀଘ୍ର ଶୀଘ୍ର।
ଟିକେ ଟିକେ ଭଲ ନାହିଁ।
ହଁ।
ପୂର୍ଣ୍ଣିମା, ପୂର୍ଣ୍ଣିମା, ପୂର୍ଣ୍ଣିମା।
ପୂର୍ଣ୍ଣିମା ପଛକୁ ପଛନ୍ତି, ପୂର୍ଣ୍ଣିମା, ପୂର୍ଣ୍ଣିମା। ମୁଁ ଏବେ ବାରିଆଡ଼କୁ ଯାଇକି କଥା ହେଉଛି। ଏବେ ଟାଇମ୍ ହେଲା 1:35। ଆଉ ମୁଁ ସବୁବେଳେ ବାରିଆଡ଼େ ଯାଇକି ଟିକେ ବସେ। ପୁଅ ଖାଇବାକୁ ଦେଇ ସାରିଲା ପରେ ଗେଟ୍ଟା ଆଉଜି ଦେଇକି ଯାଇକିରି ବାରିଆଡ଼େ ଟିକେ ବସେ। ଯାଇକି ବାରିଆଡ଼େ ଯାଇକି ଆପଣମାନଙ୍କ ସହ କଥା ହେଉଛି। ହେଲା, ମୁଁ ଏବେ ବାରିଆଡ଼କୁ ଆସିଛି ଏଠି। ଆଉ ମୁଁ ଏଇଆ କହୁଛି କି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସପୋର୍ଟ କରନ୍ତୁ ଟିକେ, ଆଉ କେମିତି ମୁଁ ଆଗକୁ ଯାଇପାରେ। ଆଉ ଆପଣ କେବେ ବି ମନରେ ଭାବିବେନି ଯେ ନାଇଁ,
ଇଏ ତ ଛୋଟ ୟୁଟ୍ୟୁବର୍ଟା, ଆଉ କିଛି ଜାଣିନି, ଭିଡ଼ିଓ ବି ଭଲ ପକାଉନି, ନାଇଁ ଆମେ ଆର ଦେଖିବାନି, ନାଇଁ ଆମେ ଆକୁ ସପୋର୍ଟ କରିବାନି। ଯେଉଁମାନେ ବଢ଼ୁଛନ୍ତି, ଯେଉଁମାନେ ଭଲ ନାଁ ଅଛି ୟୁଟ୍ୟୁବରେ, ତାଙ୍କୁ ଆମେ ସପୋର୍ଟ କରିବା, ସେଇଟା ଭୁଲ। ମୁଁ ନୂଆ କରୁଛି, ଆପଣମାନେ ଯଦି ସପୋର୍ଟ ମୋତେ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଯିବି। ମୋର ଇଣ୍ଟରେଷ୍ଟ ହେବ ଯେ ନାଇଁ, ମୋର ତ ଫଲୋଅର୍ସ ବଢ଼ିଲେ, ମୋର ତ ଭ୍ୟୁଜ୍ ବହୁତ ଯାଉଛି, ନାଇଁ ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ଭାଇରାଲ୍ ବି ହେଉଛି, ଆଉ ନାଇଁ ମୁଁ ଦେଖିବି ବୋଲି କଣ୍ଟିନ୍ୟୁ କରିବି ଭିଡ଼ିଓଟିକୁ, ମୋତେ ଖୁସି ଲାଗିବ। ଆଉ ଯେଉଁମାନେ ବି ୟୁଟ୍ୟୁବରେ ଭଲ ଭ୍ୟୁଜ୍ ତାଙ୍କର ଯାଉଛି, ଯେଉଁମାନଙ୍କର ନାଁ ହେଇଗଲାଣି ୟୁଟ୍ୟୁବରେ, ସେମାନେ ତ ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ, ସରି, ଇନଷ୍ଟା ହଉ କି ଟିକଟକ୍ ହଉ କି ସ୍ନାକ୍ ହଉ, ଯାହା ବି ହଉ, ସେମାନେ ସେଥିରେ ନାଁ କରିକି ଆସିକି ୟୁଟ୍ୟୁବରେ ଯେତେବେଳେ ପାଦ ଦେଲେ, ଜଲ୍ଦି ସେମାନେ ଇମ୍ପ୍ରୁଭ୍ ତାଙ୍କର ହେଇଗଲା, ଜଲ୍ଦି ସେ ଉପରକୁ ଉଠିଗଲେ। ଆମେ ତ ଇନଷ୍ଟା ହଉ କି ଟିକଟକ୍ ହଉ, ସ୍ନାକ୍ ହଉ, କେଉଁଥିରେ ଆମର ନାଁ ନଥିଲା। ଆମେ ଗୋଟେ ଆପ୍ ଅଛି ବୋଲି, ୟୁଟ୍ୟୁବ୍ ଆପ୍, ଆମେ ସମସ୍ତେ କରୁଛନ୍ତି, ଆମେ ଗୋଟେ ଖୁସିରେ କରିବା ବୋଲି। ହଁ ମା, ଯାଉଛି, ପୂର୍ଣ୍ଣିମା ଡାକୁଛନ୍ତି ତ। ଆଉ ସେଇଠୁ କ'ଣ କହୁଥିଲି ଗୋଟେ, ଆଉ ଆପଣ ଯଦି ସପୋର୍ଟ କରିବେ ତାହେଲେ ମୁଁ ଆଗକୁ ଯାଇପାରିବି। ଆଉ କେହି ତ ମା ପେଟରୁ ଶିଖିକି ଆସିନଥାନ୍ତି, ସମସ୍ତେ ଏଇଠିକି ହିଁ ଆସିକି ଶିଖନ୍ତି। ଆଉ ମୋର କ'ଣ ଭୁଲ ରହିଯାଉଛି ଆପଣମାନେ କହିବେ। ଆଉ ଖାସ୍ କରିକି ମୋ ହୃଦୟ ଭିତରୁ କହୁଛି ଯେ ନାଇଁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଁ ହିଁ ମୁଁ ଆଗକୁ ଯାଇପାରିବି, ନହେଲେ କେବେ ମୁଁ ଆଗକୁ ଯାଇପାରିବିନି। ଆଉ ମୁଁ ଏତିକି କହିକି ରଖୁଛି। ସାଡ଼େ ମା କାହିଁ ଡାକିଲେଣି, ମୁଁ ଶୁଣିବି। ଆଉ ପୁଅ ବି ହଇରାଣ କରିଦେବ ମାଆକୁ। ମୁଁ ରଖୁଛି, ଏତିକି କହିକି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।